Press the bell icon on the YouTube app and never miss another update.
ଆଜି ପବିତ୍ର ଆଶ୍ବିନ ଶୁକ୍ଳ ଚତୁର୍ଦ୍ଦଶୀ। ଆଜି ହେଉଛି ଆମ ଶିଶୁ ଅନନ୍ତ ଗାଦିଙ୍କର ଜନ୍ମଦିନ। ଅର୍ଥାତ୍ ଏହି ଦିନ 1967 ମସିହାରେ ମୋର ପିତୃଦେବ ସଚିଦାନନ୍ଦ ମହାନ୍ତିଙ୍କ ଦ୍ୱାରା ଏବଂ ଗ୍ରାମର କିଛି ଲୋକଙ୍କୁ ନେଇ ଏଇ ସର୍ପବହୁଳ କଣ୍ଟକିତ ସ୍ଥାନଟିକୁ ସଫା କରିଥିଲେ ଏବଂ ପ୍ରତିଷ୍ଠା କରିଥିଲେ। ବହୁ ଗୋଖର ସାପଙ୍କର ଡିମ୍ବ ସେଠି ମିଳିଥିଲା, ବୋଲେ ହଜାର ହଜାର। ଏବଂ ଗାଦିଟି ଥିଲେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ କଣ୍ଟା ଗଛରେ ପୂର୍ଣ୍ଣ ଥିଲେ। ତେଣୁ ଆଜି ଏଇ ଆମର ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତ ବୋଲି ଯାହାଙ୍କୁ ଆମେ ସମ୍ବୋଧନ କରୁଛୁ, ଯାହାଙ୍କର ପୂଜାର୍ଚ୍ଚନା କରୁଛୁ, ଯାହାଙ୍କ ନାଁ ନେଇ ସମଗ୍ର ଦେଶ ବିଦେଶରେ ବୁଲୁଛୁ, ଯାହାଙ୍କର ବାଣୀକୁ ଆମେ ପ୍ରଚାର କରୁଛୁ, ଆମେ ଯାହା କହୁଛୁ ସେ ଯାହାଙ୍କର ପ୍ରେରଣା, ସେ ହେଉଛନ୍ତି ଅନନ୍ତ। ଆମେ ତାଙ୍କୁ ଡାକୁଛୁ ଶିଶୁ ଅନନ୍ତ। କାରଣ ମୋର ପ୍ରଥମ ଦୀକ୍ଷାଗୁରୁ ସେ ଗାଦିଙ୍କୁ ପ୍ରତିଷ୍ଠା କରିବା ପୂର୍ବରୁ, ଗାଦି ସଫା ହେବା ପୂର୍ବରୁ ସେ ନିର୍ଦ୍ଦେଶ କରିଥିଲେ, ଏଠାରେ ଏକ ମହାନ ବିଭୂତି ଲୁଚି ରହିଛି, ଏହାଙ୍କୁ ପୂଜା କର ଏବଂ ଶିଶୁ ଅନନ୍ତଙ୍କ ରୂପରେ ପୂଜା କର। ସେଥିପାଇଁ ଶିଶୁ ଅନନ୍ତ ତାଙ୍କ ନାମ ହେଇଛି। କିନ୍ତୁ ପ୍ରକୃତରେ ସେ ହେଉଛନ୍ତି କ୍ଷୀରାବ୍ଧିଶାୟୀ ଅନନ୍ତ, ବା ଯେଉଁ ଅନନ୍ତଙ୍କୁ ଆମେ ବିରାଟ ବା ପୂର୍ଣ୍ଣ ବ୍ରହ୍ମ ବୋଲି ଭାବୁ, ସେଇ ଅନନ୍ତଙ୍କର ପୂଜା ସେଠି ହେଉଛି। ଆଜି ହେଉଛି ସେଇଦିନ ଯେଉଁଦିନ ଗାଦି ପ୍ରତିଷ୍ଠା ହେଇଥିଲେ। ସୁଦାନ ନାମକ ଏକ ଗରିବ ବ୍ରାହ୍ମଣକୁ ବାପା ନିଯୁକ୍ତି କରିଥିଲେ। ବର୍ଷକୁ ମାତ୍ର 20 ଟଙ୍କା ନେବ ଏବଂ ଲୁଗା ଖଣ୍ଡେ ନେବ, ବର୍ଷକ ଯାକ ପୂଜା କରିବ। ସିଏ ପୂଜା ବି ଚାଲିଥିଲା। 1970 ମସିହାରେ ଗାଦିଙ୍କର ଆଶ୍ରମ ପ୍ରତିଷ୍ଠା ହେଲା ବା ଇଏ ସେବକ ଗୃହତ୍ୟାଗ କଲା। ତେଣୁ ଆଜି ସେଇ ପବିତ୍ର ଦିନରେ ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କିରାମ, ଏଇ ପବିତ୍ର ନାମକୁ ସ୍ମରଣ କରି ଅଗଣିତ ଭକ୍ତମାନଙ୍କର, ଶ୍ରୋତାମାନଙ୍କର ଶୁଭକାମନା କରୁଛି, ଆଶ୍ରମ ଅନ୍ତେବାସୀମାନଙ୍କର ଶୁଭକାମନା କରୁଛି। ଆଜି ଗାଦିଙ୍କର ଜନ୍ମଦିନ ହେଇଥିବାରୁ ସେଥିପାଇଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାସ୍ଥ ଇଚ୍ଛାପୁର ଗ୍ରାମରେ ଅବସ୍ଥିତ ସିଦ୍ଧ ବଳଦେବ ଚନ୍ଦ୍ରଙ୍କ ନିକଟରେ ଆଜି ଅନନ୍ତ ବେଶ ଅନୁଷ୍ଠିତ ହୁଏ। ଇଏ କିଛି ବର୍ଷ ହେଲା ଅନୁଷ୍ଠିତ ହେଉଛନ୍ତି। ଯେହେତୁ ବଳଦେବଙ୍କ କ୍ଷେତ୍ର ସହିତ ଅନନ୍ତ କ୍ଷେତ୍ରର ସମ୍ପର୍କ ରହିଛି ବୋଲି ଆମେ ବିଶ୍ୱାସ କରୁ। ଆଉ ଯିଏ ବଳଦେବ ସେ ହେଉଛନ୍ତି ଅନନ୍ତ, ଏହା ଶାସ୍ତ୍ର ସିଦ୍ଧ କଥା। ତେବେ ପ୍ରଥମେ ଆମେ ଦେଖିବା ବୈକୁଣ୍ଠ କ'ଣ କହିଛନ୍ତି। ଆନ କାମନା ମୋ ନହେଉ ବିଭୁ ନାମ ଗାଇ ଗାଇ ଜୀବନ ଯାଉ। ଏଠି ବୈକୁଣ୍ଠଙ୍କର ଗୋଟିଏ ନିବେଦନ। ଏହା ହେଉଛି ବୈକୁଣ୍ଠଙ୍କର ଭଗବାନଙ୍କ ପଦାବ୍ଜରେ ମାନେ ସମର୍ପଣ ଭାବର ସଙ୍ଗୀତ। ହେ ପ୍ରଭୁ, ମୋର ଅନ୍ୟ କାମନା, ଅର୍ଥାତ୍ ମଣିଷ ଯେମିତି ଖୋଜେ, ସାଧାରଣ ମଣିଷ ଯେମିତି ଖୋଜେ, ମୋର କୋଠା ଦରକାର, ଗାଡ଼ି ଦରକାର, ବାଡ଼ି ଦରକାର ଇତ୍ୟାଦି ଇତ୍ୟାଦି, ସେ କହୁଛନ୍ତି ମୋର ଆନ କାମନା କିଛି ପ୍ରୟୋଜନ ନାହିଁ, କେବଳ କାମନା ମୋର ହେଉଛି ଆପଣଙ୍କ ନାମକୁ ଗାଇ ଗାଇ ଇଏ ଜୀବନ ଯାଉ। ତେଣୁ ସଜ୍ଜନ, ସେଇ କଥା ମଧ୍ୟ ଆମ ସମସ୍ତଙ୍କ ପାଇଁ ଦରକାର। ଯାହା ଆମକୁ ଈଶ୍ୱର ମଙ୍ଗଳମୟ, ସେ ଆମକୁ କୃପା କରି ଯାହା ଦେଉଛନ୍ତି ଆମେ ତାକୁ ଗ୍ରହଣ କରିବା। ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି, ଶୋଇବାକୁ ଦେଉଛନ୍ତି, ବୁଲିବାକୁ ଦେଉଛନ୍ତି, ରୋଗ ହେଲେ ଔଷଧ ଦେଉଛନ୍ତି, ସବୁ ପ୍ରକାର ସେ ବ୍ୟବସ୍ଥା କରିଛନ୍ତି। ତେଣୁ ଯାହା ଆମ ପ୍ରାରବ୍ଧରେ ଅଛି ଆମେ ତାକୁ ଭୋଗ କରିବୁ। କିନ୍ତୁ ଗୋଟିଏ କଥା ଆମକୁ କାମନା କରିବାକୁ ପଡ଼ିବ, ଯାହା ବୈକୁଣ୍ଠ ଏ ସଙ୍ଗୀତରେ ସୂଚେଇଲେ ଯେ ମୃତ୍ୟୁ ବେଳକୁ ତାଙ୍କ ନାମ ଗାଇ ଗାଇ ଏ ସଂସାରରୁ ଆମେ ବିଦାୟ ନେବା। ଏବେ ଆମ ପାଟି ଭଲ ଅଛି, ହାତ ଭଲ ଅଛି, ଗୋଡ଼ ଭଲ ଅଛି, ଆମେ ନାମ ବହୁତ ଜୋରରେ କରିପାରୁଛୁ, ଭଲ ସ୍ୱରରେ ଗାଇପାରୁଛୁ। କିନ୍ତୁ ଏମିତି ଗୋଟିଏ ସମୟ ଆସିବ, ଘେରିବ କଫ ବାତ ନିରୋଧ କରି ପଥ, ଯିବୁ ଅଜଣା ରାଇଜକୁ ରେ ମୂଢ଼ ମନ। ଏମିତି ଗୋଟେ ସମୟ ଆସିବ, ଆମେ କେଉଁ ରାଜ୍ୟକୁ ଯିବା ଆମେ ମଧ୍ୟ ଜାଣିପାରିବା ନାହିଁ। ତେଣୁ ସଜ୍ଜନ, ଏଇ କାମନା ଆମ ଭିତରେ ଏବେଠାରୁ ରହୁ, ପ୍ରଭୁ ସେ ଜୀବ ଗଲାବେଳେ ଟିକେ ଆପଣଙ୍କ ନାମ ଯେଭଳି ଅଜାମିଳର ପାଟିରେ ଶୁଭିଥିଲା ନାରାୟଣ ଶବ୍ଦ, ସେମିତି ଆମ ପାଟିରେ ଆମ ଗୁରୁଙ୍କର ନାମ ବା ଗୁରୁଙ୍କର ପ୍ରଦତ୍ତ ଦୀକ୍ଷା ମନ୍ତ୍ର ବା ଆମେ ଭଜନ କୀର୍ତ୍ତନ କରୁଥିବା ନାମ ଆମ ଭିତରେ ପ୍ରବେଶ କରୁ ବା ଆମ ମନରେ ପ୍ରବେଶ କରୁ, ଆମ ମୁହଁରେ ସେଇଟା ପ୍ରକାଶ ହଉ। ଇଏ ହେଉଛି ବୈକୁଣ୍ଠଙ୍କର ଗୋଟିଏ ସୁନ୍ଦର କଥା। ମଧୁ କହିଲେ, କର୍ଣ୍ଣଧାର ଗୁରୁ ହୋଇ କର୍ଣ୍ଣକୁ ପଥର କର କିମ୍ପାଇଁ, କଳା କହ୍ନାଇ କାତକି ହାତରେ ନାହିଁ। ତେବେ କର୍ଣ୍ଣଧାର କିଏ? ଏଇ ଜୀବନର କର୍ଣ୍ଣଧାର କହିଲେ ଗୁରୁ। କର୍ଣ୍ଣଧାର ମାନେ ନାବିକ। ଇଏ ଜୀବନଟି ଭବ ସଂସାରରୁ ପାରି ହେବା ପାଇଁ ଗୁରୁ ହେଉଛନ୍ତି ନାବିକ। ତେଣୁ ମୁଁ ସେଇ ଗୁରୁଙ୍କର ପଦାବ୍ଜରେ ଶରଣ ନେଇଛି। ତେବେ ହେ ପ୍ରଭୁ, ଆପଣ ଏତେ ନିର୍ଦ୍ଦୟ କାହିଁକି ମୋ ପାଇଁ ହେଉଛନ୍ତି? ମୁଁ ଗୁରୁଙ୍କର ଆଶ୍ରିତ। ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନକୂଳ ସମୀର। ଅଭିନ୍ନ ସୁନ୍ଦର କହିଲେ, ପାଦ ଆନନ୍ଦେ ଗତି କରୁ ପ୍ରଭୁଙ୍କ ପ୍ରୀତ୍ୟର୍ଥରେ, ସକଳ ଇନ୍ଦ୍ରିୟ ଓଟାରି ନେଇ ରଖ ମନରେ। ତେଣୁ ଇଏ ଯେଉଁ ପାଦ ଆମେ ପାଇଛୁ, ପୂର୍ବରୁ କହିଥିଲେ ଇଏ ହାତ ଯଦି କାମ ନ କରିବ ତାହେଲେ ହାତ ଅଚଳ ହେଇଯିବା ଦରକାର। ସେଇଭଳି ଆଜି କହୁଛନ୍ତି, ଯଦି ପାଦ ତୀର୍ଥାଟନ ନ କରେ, ପାଦ ଯୁଆଡ଼କୁ ଯାଉଛି ଯାଉ, କିନ୍ତୁ ତା ମନ ଭିତରେ ଭାବନା ଆସୁ ମୁଁ ତୀର୍ଥାଟନ କରୁଛି। ଆର ଅର୍ଥ ନୁହେଁ ପାଦ ଗୋଟେ ତାମସିକ ସ୍ଥାନକୁ ଯିବ, ମଦ୍ୟ ଖଟିକି ଯିବ କି ଗୋଟେ ବେଶ୍ୟାଳୟକୁ ଯିବ, ଇଏ କଥାକୁ ସେ କହୁନାହାନ୍ତି। ପାଦ ସବୁବେଳେ ସବୁବେଳେ ତ କର୍ମକ୍ଷେତ୍ରରେ ରହିବ। ମଣିଷର କର୍ମକ୍ଷେତ୍ର ହିଁ ଗୋଟିଏ ତୀର୍ଥକ୍ଷେତ୍ର, ଏଇଟାକୁ ଭାବିବାକୁ ପଡ଼ିବ। ମଣିଷର ପରିବାର ହେଉଛି ଗୋଟିଏ ପରିବାର ତୀର୍ଥ। ତେଣୁ ଆମର ତ ସେ ଭାବନା ଆସୁନି। ଆମେ କ'ଣ ପରିବାରକୁ ଗୋଟିଏ ଭାବିପାରୁଛେ କି ତୀର୍ଥକ୍ଷେତ୍ର ବୋଲି? କର୍ମକ୍ଷେତ୍ରକୁ କ'ଣ ଆମେ ତୀର୍ଥକ୍ଷେତ୍ର ବୋଲି ଭାବିପାରୁଛେ? ତେଣୁ ଆମକୁ ତୀର୍ଥାଟନ କରିବାକୁ ପଡ଼ିବ, କିଛି ତୀର୍ଥ କୁ ଯିବା ପାଇଁ ପଡ଼ିବ। ଆପଣମାନେ ତୀର୍ଥକୁ ଗଲେ ଲାଭ କ'ଣ ହେବ? ବିଭିନ୍ନ ଜଳବାୟୁ ସଂସ୍ପର୍ଶରେ ଆପଣ ଆସିବେ, ଆପଣଙ୍କର ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ, ମନରେ ପବିତ୍ରତା ସୃଷ୍ଟି ହେବ। ଇଏ ହେଉଛି ତୀର୍ଥାଟନର ଗୋଟିଏ ସୁଫଳ। ଆପଣମାନେ ଯେଉଁମାନଙ୍କର ଆଜମା ରୋଗ ରହିଛି, ସେମାନେ ଯଦି ବିଭିନ୍ନ ଜଳବାୟୁ ପରିବର୍ତ୍ତନ କରନ୍ତି ବା ବୁଲନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଆଜମା ରୋଗ ପ୍ରଶମିତ ହେବ। ଏଇଟା ଆମେ ପ୍ରମାଣ ମଧ୍ୟ ପାଇଛୁ। ତେବେ ସଜ୍ଜନ, ବାୟା ବାବା କ'ଣ କହିଲେ? ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନିତାଇ ଗୌର ରାଧେ ଜପ ହରେ କୃଷ୍ଣ ହରେ। ଜୟ ଶିଶୁ ଅନନ୍ତ ରାଜା ଜୟ ସତ୍ୟ ସନାତନ କଳ୍କି। ଜୟ ଶିଶୁ ଅନନ୍ତ ରାଜା ଜୟ ସତ୍ୟ ସନାତନ ଭଜନିତା ରାଧେ ଶ୍ୟାମ ହରେ। ଭଜନିତାଇ ରାଧେ। ରାଧେ ଶ୍ୟାମ ହରେ ଜୟ। ଇଏ ନାମ ହଉ ବା ଇଏ ନାମ ହଉ, ଭଗବାନଙ୍କର ନାମ ଶିଶୁ ଅନନ୍ତ ବୋଲି ଗୋଟିଏ ଶବ୍ଦ ଆମେ କହୁଛୁ। ଏଥିପାଇଁ ଅନେକ ଅଡ଼ୁଆରେ ପଡ଼ିଯାଉଛନ୍ତି। ଶିଶୁ ଅନନ୍ତ କହିଲେ କ'ଣ? ସେ ପଞ୍ଚସଖା ଯୁଗର ଶିଶୁ ଅନନ୍ତ, ତାଙ୍କ ପ୍ରତି ସମ୍ମାନ, ଶ୍ରଦ୍ଧା, ଭକ୍ତି ସବୁ ରହିଛି। କିନ୍ତୁ ବସୁଦେବଙ୍କର ମସ୍ତକରେ ପରମାତ୍ମା ଅବତାର ହେଇଛନ୍ତି, ତାଙ୍କର ନାମକରଣ ହେଇନାହିଁ। ଦେଖିବାକୁ କୃଷ୍ଣ ବର୍ଣ୍ଣ, କୃଷ୍ଣ କହିଲେ କଳାବର୍ଣ୍ଣ, ସେ ବସୁଦେବଙ୍କ ମସ୍ତକରେ ତାଙ୍କୁ ଧାରଣ କରିଛନ୍ତି ଏବଂ ତାଙ୍କ ମସ୍ତକରେ, ଭଗବାନ କୃଷ୍ଣଙ୍କ ମସ୍ତକରେ ଧାରଣ ହୋଇଛନ୍ତି ସପ୍ତଫେଣୀ ନାଗ। ଭାଗବତରେ ସେ ପଦଟି ମଧ୍ୟ ଅଛି, ତିନ୍ତିବା ଦେଖି ଜଗନ୍ନାଥ ମସ୍ତକ ତିନ୍ତିବା ଦେଖି ସେଇଠି ପ୍ରଭୁ ହେଲେ ଶିଶୁ ଅନନ୍ତ ରୂପ। କୃଷ୍ଣଙ୍କର ଶିଶୁ ଅନନ୍ତ ରୂପ ସେଇଠାରୁ ହିଁ ଆରମ୍ଭ ହେଲା। ତେଣୁ ବର୍ତ୍ତମାନ ଯୁଗରେ ଅନେକ ନାମ ପ୍ରଚାର ହେଉଛନ୍ତି। ପ୍ରତ୍ୟେକ ନାମ ହେଉଛି ଭଗବାନଙ୍କର ନାମ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ନାମାଚାର୍ଯ୍ୟ ବାୟା ବାବାଙ୍କୁ ଜଣେ ବ୍ୟକ୍ତି ନେଇ କହିଲେ ଯେ ବାବା ବଳିଆ ସେ ଗୋଟେ ନାମ, ନୂଆ ନାମ ପ୍ରଚାର କରୁଛନ୍ତି। ବାୟା ଥିଲେ ପ୍ରଚଣ୍ଡ ସମନ୍ୱୟୀ ସନ୍ଥ, ସମନ୍ୱୟୀ ବୈଷ୍ଣବ। ସେ କ'ଣ ଉତ୍ତର ଦେଲେ, ସେ ଭଗବାନଙ୍କ ନାମ ପ୍ରଚାର କରୁଛନ୍ତି କି? ନା, ଭଗବାନଙ୍କ ନାମ ପ୍ରଚାର କରୁଛନ୍ତି। ଯଦି ଭଗବାନଙ୍କ ନାମ ସେ ପ୍ରଚାର କରୁଛନ୍ତି, ଆମେ କାହିଁ ତାକୁ ବିରୋଧ କରିବା? ଇଏ କଥାଟା ଯେତେବେଳେ ବଳିଆ ଶୁଣିଲା, ଇଏ ସେବକ ଶୁଣିଲା, ମୋର ମନରେ ଆନନ୍ଦ ଦ୍ୱିଗୁଣିତ ହେଇଗଲା। ତେଣୁ ନାମ ମହିମା ଜାଣି ନ ଜାଣି ତୋ ମହିମା ଭଜନ୍ତି ଜାଣି ଭଜ। ଔଷଧର ଗୁଣ କ'ଣ ଆପଣ ଜାଣିନାହାନ୍ତି, କିନ୍ତୁ ଔଷଧ ଦିଆଗଲା, ତୁମେ ଖାଅ। ତେଣୁ ଗୁଣ ନ ଜାଣିକିରି ମଧ୍ୟ ଔଷଧ ଖାଇଲେ ସିଏ କିନ୍ତୁ ଫଳପ୍ରଦ ହେବ। ଗୁଣ ଯିଏ ଜଣେ ଜାଣିଛି ଅମୁକ ଔଷଧ ଅମୁକ କମ୍ପାନୀରେ ତିଆରି ହେଇଛି, ଏଇ ଏଇ ଗୁଣରେ ତିଆରି ହେଇ, ଦ୍ରବ୍ୟରେ ତିଆରି ହେଇଛି, ସିଏ ଯେଉଁ ଫଳ ପାଇବ। ଜଣେ କିଛି ଜାଣିନି, ତାକୁ ଗୋଟେ ଟାବଲେଟ୍ ଦିଆଗଲା, ତୁ ଖାଇଦେ, ସେ ଖାଇଦେବ, ସିଏ ମଧ୍ୟ ସେଇ ଫଳ ପାଇବ। ତେଣୁ ଆପଣମାନେ ନାମର ମହିମାକୁ ଜାଣନ୍ତୁ ନ ଜାଣନ୍ତୁ, ନାମକୁ ଯଦି ଭଜନ କରିବେ ବା ନାମ ପ୍ରତି ଯଦି ଶ୍ରଦ୍ଧା ରହିବ, ତାହେଲେ ଆପଣ ସେଇ ଫଳଟା ନିଶ୍ଚିତ ଲାଭ କରିବେ। ସେଥିପାଇଁ ବଳିଆ ଆପଣମାନଙ୍କୁ ସବୁବେଳେ କହୁଥିଲା, ଅନେକ ଥର କହିଛି ଯେ ପରିବାରର ସମସ୍ତେ ଏକତ୍ର ଗୋଟିଏ ସ୍ଥାନରେ, ଗୋଟିଏ ନିର୍ଦ୍ଦିଷ୍ଟ ବାରରେ, ନିର୍ଦ୍ଦିଷ୍ଟ ସମୟରେ ବସି କିଛି ସମୟ 5 ମିନିଟ୍ ଭଗବାନଙ୍କର ନାମ କର, 5 ମିନିଟ୍ ଭଗବାନଙ୍କର ଧ୍ୟାନ କର, ଅଧଘଣ୍ଟାଏ ପରସ୍ପର ଭିତରେ ଭାବ ବିନିମୟ କର। ତେଣୁ ଏହାଦ୍ୱାରା ଘରର ଅନେକ ରିଷ୍ଟାରିଷ୍ଟ ନିଶ୍ଚିତ ଭାବରେ ଖଣ୍ଡନ ହେବ। ନାମର ମହିମା ଉପରେ ଜଣେ ବାୟାଙ୍କୁ ପଚାରିଲେ, ନାମର ମହିମା କ'ଣ? ବାବା ହେଉଛନ୍ତି ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଏଇ ନାମ ସଂକୀର୍ତ୍ତନକୁ ସମଗ୍ର ଭାରତବର୍ଷ ନହେଲେ ବି ଓଡ଼ିଶା ବାହାରେ କିଛି ବୃନ୍ଦାବନ ଧାମରେ ଏଇ ଅଖଣ୍ଡ ନାମ ଚାଲିଛି, କେନ୍ଦ୍ରାପଡ଼ାରେ ଅଖଣ୍ଡ ନାମ ଚାଲିଛି, ପୁରୀରେ ଅଖଣ୍ଡ ନାମ ଚାଲିଛି, ଭୁବନେଶ୍ୱରରେ ଅଖଣ୍ଡ ନାମ ଚାଲିଛି, କଟକରେ ଅଖଣ୍ଡ ନାମ ଚାଲିଛି। ଏଇଭଳି ଭାବରେ ନାମ ସେ ପ୍ରତିଷ୍ଠା କରିଯାଇଛନ୍ତି। ଏବଂ ତାଙ୍କର ଶିଷ୍ୟ ପରଶୁରାମ ପଣ୍ଡା ନାମକ ଜଣେ ପ୍ରିନ୍ସିପାଲ ଥିଲେ, ସିଏ ମଧ୍ୟ ଯେଉଁ ଯେଉଁ ଆଶ୍ରମ ସବୁ ବାବାଙ୍କ ନାଁରେ କରିଛନ୍ତି, ସିଏ ମଧ୍ୟ ଅନେକ ଆଶ୍ରମରେ ଅଖଣ୍ଡ ନାମ ଚଲେଇଛନ୍ତି। ଆମର ବାୟାଙ୍କର ଗୁରୁ ଭାଇ ଥିଲେ ନଣ୍ଡା ବାବା। ନଣ୍ଡା ବାବାଙ୍କ ଆଶ୍ରମରେ ମଧ୍ୟ ଅଖଣ୍ଡ ନାମ ଚାଲିଛି। ତେଣୁ ନାମ ଅଖଣ୍ଡ ଚାଲିଛି। ତ ନାମର କି ଶକ୍ତି, ଇଏ କଥାଟା ଯେତେବେଳେ ପ୍ରଶ୍ନ ତାକୁ ପଚାରିଲେ, ସିଏ ତାର ଉତ୍ତର ଦେଲେ ଯେ ଏହି ମନ୍ତ୍ର ମୁକ୍ତି ଦିଏ। ଏହି ମନ୍ତ୍ର, ଯେଉଁ ନାମଟା ତୁମେ କହୁଛ, ଏହି ମନ୍ତ୍ର ଭଜିଲେ ମୁକ୍ତି ମିଳେ, ଏହି ମନ୍ତ୍ର ଭଜିଲେ ରୋଗ ଭଲ ହୁଏ, ଏହି ମନ୍ତ୍ର ପଢ଼ି ବା ଏହି ନାମକୁ ପଢ଼ି ମହତ ଭିକ୍ଷା ମଧ୍ୟ ସଂଗ୍ରହ କରାଯାଏ। ଏଇ ମନ୍ତ୍ର ହେଉଛି କଳ୍ପତରୁ ମନ୍ତ୍ର, ସମସ୍ତ କାମନାକୁ ସିଦ୍ଧି କରେ। ଏଇ ମନ୍ତ୍ର ବଳରେ ତୁମେମାନେ ଅସାଧ୍ୟ ସାଧନ କରିପାରିବ, କିନ୍ତୁ ନିଷ୍ଠା ଥିଲେ ହେଲା। ଯଦି ନିଷ୍ଠା ନାହିଁ, ତାହେଲେ ଆପଣ କେମିତି କୃପା ଲାଭ କରିବେ? ତେଣୁ ବୈଷ୍ଣବ୍ୟ କୀର୍ତ୍ତନରେ ଲେଖା ହେଇଛି, ଗୁରୁପାଦ ପଦ୍ମେ ଯା ରହେ ନିଷ୍ଠା ଭକ୍ତି, ଜଗତ ରୀତେ ଧରେ ମହାସ। ପାଦ ପଦ୍ମେ ଯା ରହେ ନିଷ୍ଠା, ଜଗତ ତାରି। ଗୁରୁ ତ ଜଗତ ଉଦ୍ଧାର କରିବାକୁ ଆସିଛନ୍ତି, କିନ୍ତୁ ଗୁରୁଙ୍କର ପାଦ ପଦ୍ମରେ ଯାହାର ନିଷ୍ଠା ଭକ୍ତି ରୁହେ, ଗୁରୁ ପାଦ କହିଲେ ଗୁରୁଙ୍କର ପାଦ ସେ ଗୋଟେ ଅର୍ଥ, ଗୁରୁ ଯେଉଁ ଦୀକ୍ଷା ଦେଇଛନ୍ତି ସିଏ ମଧ୍ୟ ପାଦ, ଗୁରୁ ଯେଉଁ ପ୍ରାର୍ଥନା ଗାଇବାକୁ କହିଛନ୍ତି ସିଏ ମଧ୍ୟ ପାଦ। ତେଣୁ ଗୁରୁ ପାଦ ପଦ୍ମେ ଯାର ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ସେଉ ଧରେ ମହାଶକ୍ତି। ତେଣୁ ବାୟା ବାବା ମାନେ ସ୍ୱତନ୍ତ୍ର ଭାବରେ ସେ କହିବାକୁ ଚାହିଁଲେ ଯେ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ବାବାଙ୍କର ଇଷ୍ଟ ନାମ, ଶିଷ୍ଟ ନାମଟାକୁ କହିଲେ। ଆମେ ଧର ଭଜୁଛୁ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ କଳ୍କି ରାଜା। ପରନ୍ତୁ ଠାକୁର ଅଭିରାମଙ୍କର ଗୋଟେ ନାମ, ଭଜ ସତ୍ୟ ନାରାୟଣ ଅଭିରା, ଜପ ହରେ, ଭଜ ଅଭି। ବୈକୁଣ୍ଠ ଗୋଟେ ନାମ, ସୁନ୍ଦର ନାମ ଗାଇଲେ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ବୈକୁଣ୍ଠ, ଜୟ ଗୁରୁ ଜୟ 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 ଗୁରୁ। ମଧୁସୂଦନ ଗୋଟେ ନାମ ଅଖଣ୍ଡ ରଖିଛନ୍ତି, ସେ ଅଖଣ୍ଡ ନାମ ରଖିଛନ୍ତି, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ, ଓମ୍ କୃଷ୍ଣ ମଧୁସୂଦନ, ଓମ୍ କୃଷ୍ଣ ମଧୁସୂଦନ। ଆମେ ଅଯୋଧ୍ୟା ଯାଇଥିଲୁ, ସେଠି ଆଉ କେଉଁ ନାମ ନାହିଁ, କେବଳ ସୀତାରାମ ସୀତାରାମ ସୀତା ସୀତାରାମ। ଆପଣ ବୃନ୍ଦାବନ ଯିବେ, ବୃନ୍ଦାବନରେ କେବଳ ଶୁଣିବେ ରାଧେ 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 ରାଧେ।
ଅନେକ ସ୍ଥାନରେ ଗୋଟିଏ ତାରକ ବ୍ରହ୍ମ ନାମ ଇସ୍କନର ବାବାଜୀମାନେ ଜପ କରୁଛନ୍ତି, ଭଜନ କରୁଛନ୍ତି। ତାର ଅର୍ଥ ନୁହେଁ ଇସ୍କନ ଦ୍ୱାରା ଏକଥା ସୃଷ୍ଟି ହେଇଛି। ସେମାନେ ଜପୁଛନ୍ତି, କୀର୍ତ୍ତନ ରଖିଛନ୍ତି, ତାକୁ ଆହୁରି ବର୍ଦ୍ଧିତ କରିଛନ୍ତି। କିନ୍ତୁ ସେ ନାମଟି ହେଉଛି, ଆମେମାନେ ବି ଜପ କରୁଛୁ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ରାମ ହରେ ହରେ କୃଷ୍ଣ। ଯିଏ ଯେଉଁ ନାମକୁ ଭଲ ପାଉଛ ପାଅ, ନାମ କର ବାୟା। ସେଥିପାଇଁ ଭାଗବତରେ ଗୋଟିଏ ଧାଡ଼ିରେ କହିଲେ, ନାମ ଅଟଇ ମହାବଳ, ସେବଳେ ଜିଣ ଭୂମଣ୍ଡଳ। ଖାଲି ନାମ, ଭଗବାନଙ୍କ ନାମ କଲେ ବି ହେବନି। ତୁମେ ଏମିତି ଗୋଟିଏ ଭଲ ମଣିଷ ହୁଅ, ଏମିତି ଗୋଟିଏ ଭଲ ପୁଅ ହୁଅ, ଭଲ ଝିଅ ହୁଅ, ଭଲ ବାପା ହୁଅ, ଭଲ ମା ହୁଅ, ଭଲ ଭାଇ ହୁଅ, ଭଲ ଭଉଣୀ ହୁଅ, ଏମିତି ଗୋଟିଏ ମଣିଷ ହୁଅ, ତମ ନାଁଟାକୁ ଆଉ ଜଣେ ଶୁଣିଲେ ସିଏ ଯେଭଳି ଆନନ୍ଦିତ ହେବ। ତମ ନାମଟାକୁ ଶୁଣିବା ମାତ୍ରେ ତମର କୀର୍ତ୍ତି ବା ତମେ କରିଥିବା କର୍ମକୁ ସେ ଅନ୍ୟକୁ ଉଦାହରଣ ଦେଇ ବୁଝେଇ ପାରିବ, ସେ ଲୋକଟି, ସେ ଅମୁକ ଲୋକଟି ଏମିତିଆ ପିତୃଭକ୍ତ ଥିଲା କି ଗାଁ ପାଇଁ କିଛି କାମ କରିଥିଲା, ସହର ପାଇଁ କିଛି କରିଥିଲା, ଦେଶ ପାଇଁ କିଛି କରିଥିଲେ। ଆପଣ ଦେଖିବେ, ଆମ ମହାତ୍ମା ଗାନ୍ଧୀ, ଆମେ ଯାହାଙ୍କୁ ବାପୁ ମହାତ୍ମା ଗାନ୍ଧୀ ବୋଲି କହୁ, ସେ କ'ଣ ଭଜନ କରିଥିଲେ? ସେ ନାମ କରିଥିଲେ, ଖାଲି ନାମ କରିନଥିଲେ, ଦେଶ ପାଇଁ କିଛି କାର୍ଯ୍ୟ କରିଥିଲେ ବୋଲି ଆଜି ସେ ଅମର ଆତ୍ମା। ଜୟ ରଘୁପତି ଜୟ ରଘୁପତି ରାଜା। ଇଏ ନାମକୁ କରୁଥିଲେ, ଦେଶ ପାଇଁ କିଛି କାର୍ଯ୍ୟ କରିଥିଲେ। ତେଣୁ ହେ ବାବୁମାନେ, ଯେଉଁମାନେ ଶୁଣୁଛ ପ୍ରତ୍ୟେକ ଦିନ ଏ କଥାକୁ, ଆମେ ସମସ୍ତେ ସଂକଳ୍ପ ନେବା। ଆଜି ପବିତ୍ର ଅନନ୍ତ ଆଶ୍ବିନ ଶୁକ୍ଳ ଚତୁର୍ଦ୍ଦଶୀ, ଅନନ୍ତ ଗାଦିଙ୍କର ପ୍ରତିଷ୍ଠା ଉତ୍ସବ ଜନ୍ମଦିନରେ ଆମେ ସମସ୍ତେ ତାଙ୍କରି ପଦାଙ୍କରେ ଆମେ ନିଜକୁ ସମର୍ପିତ କରି ଗୋଟିଏ ଭଲ ମଣିଷ ହେବା, ଭଲ ପରିବାରଟିଏ ଗଠନ କରିବା, ଭଲ ପୁଅଟିଏ ହେବା, ଝିଅଟିଏ ହେବା, ଭଲ ବାପାଟିଏ ହେବା, ଭଲ ମାଟିଏ ହେବା, ଭଲ ଶାଶୁଟିଏ ହେବା, ଭଲ ବୋହୂଟିଏ ହେବା। ତାହେଲେ ଆମ କଥାର ମୂଲ୍ୟ ବର୍ଦ୍ଧିତ ହେବ ଏବଂ ଆପଣମାନେ ଶାନ୍ତିରେ ରହିବେ। ଜୟ ଶିଶୁ